ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛନ୍ତି? କଣ ଆପଣଙ୍କ ହୃଦୟର ହାଲଚାଲ? ଏଇ ଝିଅକୁ ଆର୍.ଜେ. ପୂଜା କୁହନ୍ତି ଏବଂ ପ୍ରତି ସପ୍ତାହରେ ଜଣେ ଖାସ୍ ମଣିଷଙ୍କୁ ଡାକି ଆଣେ ମୁଁ ମୋ ଷ୍ଟୁଡିଓକୁ। ତେବେ ଆଜି ଯିଏ ମୋ ଷ୍ଟୁଡିଓକୁ ଆସିଛନ୍ତି, ତାଙ୍କ ଗୀତ ଆପଣଙ୍କ ହୃଦୟର ତାରକୁ ବହୁତ ଭଲ ଭାବରେ ବଜାଏ। ୟେସ୍, ମୋ ସହିତ ଅଛନ୍ତି singer cum music director ବିଶ୍ୱସ୍ୱରୂପ ମହାପାତ୍ର। Sir, welcome to Radio Chocolate 104 FM ଧୁମିଠା।
Thank you. Thanks for inviting me.
ଏବଂ ଆପଣଙ୍କ ସ୍ମାଇଲଟା ବହୁତ ସୁନ୍ଦର।
Thank you. ମୁଁ ସେମ୍ ଟୁ you. ତମ ସ୍ମାଇଲ୍ ବି ବହୁତ ବଢିଆ।
ସୋ ଏଇ ସ୍ମାଇଲର ରାଜ କଣ?
ୱେଲ୍, ମୁଁ ଖୁସି ଥାଏ ବୋଲିକି ସବୁବେଳେ ହସୁଥାଏ, ଆଉ କଣ।
क्या बात है! ସୋ ଏଇ ଖୁସି ଖୁସିରୁ ଶୋକୁ ଷ୍ଟାର୍ଟ କରିବା ଗୋଟେ ସୁନ୍ଦର ଗୀତ ସହିତ।
ଏଇ ହାତ ରେଖାରେ ଥିଲା ବୋଧେ ଲେଖାରେ ହବ ତୋ ଦେଖା, ସେ ଲାଗି ଜୀବନେ ଥିଲି ମୁଁ ଏକା, ସେ ଲାଗି ଜୀବନେ ଥିଲି ମୁଁ ଏକା।
ପ୍ରେମ କହିଲେ କଣ ବୁଝନ୍ତି ବିଶ୍ୱସ୍ୱରୂପ?
ପ୍ରେମ କହିଲେ ସବୁ କିଛି। ପ୍ରେମରେ ହିଁ ଚାଲିଛି ଦୁନିଆ, ପ୍ରେମରେ ହିଁ ତିଷ୍ଠିଛି ଏ ଦୁନିଆଟା। Because ଯଦିଓ ଏବେ ଫେକ୍ ଜିନିଷଟା ବେଶୀ ବଢିଗଲାଣି, ବଟ୍ ସବୁ ଆମ ଦୁଇ ଜଣଙ୍କ ଭିତରେ ଯୋଉ ଏବେ ଇମୋସନାଲ ରିଲେସନ, ସେଟା ବି ଗୋଟେ ପ୍ରେମ। ବାପା, ମା, ଭାଇ, ଭଉଣୀ, ବନ୍ଧୁ ସମସ୍ତଙ୍କ ଗୋଟେ ପ୍ରେମରେ ହିଁ ଚାଲିଛି ଆକ୍ଚୁଆଲି। ଆଉ ଇସ୍କ ମହବ୍ବତ ଯୋଉ ପ୍ରେମ କୁହାଯିବ, ସେଇ ଯୋଉ ପ୍ରେମ ଆଜିକାଲି ଦିନରେ ପାଇବାଟା ବହୁତ ରେୟାର ଆକ୍ଚୁଆଲି। ଯଦି ପାଉଛେ, ସେଟା ବହୁତ ଗ୍ରେଟ୍। ମୋ ପାଇଁ ଏବେ ଦୁନିଆରେ ଲଭ୍ ମାନେ ହଉଛି like red chilli, which never can be digested.
ଯୋଉଟା
ହଜମ ବହୁତ କଷ୍ଟରେ ହୁଏ।
ଧୋକା ଯୋଉମାନେ ଖାଆନ୍ତି, ତାଙ୍କ ହୃଦୟର ସେ ଯୋଉ କୁହୁଳା ଜିନିଷ ଗୁଡା ବହୁତ ଭଲ ଭାବରେ ମ୍ୟୁଜିକରେ ବାହାରେ, ଏଇଟା କଣ ସତ?
କିଛିଟା ସତ, ମାନେ ଅଲମୋଷ୍ଟ ସତ ହେଲେ ବି ମୁଁ କହୁଛି, ଯୋଉମାନେ ଧୋକା ଖାଇନାହାନ୍ତି ବି, ସେମାନେ ବି ବଢିଆ ଧୋକା ଗୀତ କରିଛନ୍ତି।
ଆଚ୍ଛା, ତାହେଲେ ଆପଣଙ୍କ କ୍ଷେତ୍ରରେ କଣ?
ମୁଁ ଧୋକା ଯଦିଓ ଖାଇଥିବି ପରେ, ମୁଁ ତା ଆଗରୁ ଧୋକା ଗୀତ କରିସାରିଥିଲି।
ବାह, ଦେଖି ଦେଖିକା ନା?
ଦେଖି ଦେଖିକା।
ଓକେ, ସୋ ମ୍ୟୁଜିକାଲ ଜର୍ଣ୍ଣି କଥା ଯଦି କହିବା, ଯେମିତି ମୁଁ ଜାଣିଛି ଲାଇକ୍ ଫ୍ୟାମିଲିରୁ ହିଁ ସମସ୍ତେ ଥିଲେ, ବାବା ମା ସମସ୍ତେ ମ୍ୟୁଜିକ ସହିତ ଜଡିତ ଥିଲେ। ସୋ ହାରମୋନିୟମ କୋଉ କ୍ଲାସରୁ ଧରା ହେଇଥିଲା?
ହାରମୋନିୟମଟା ମୁଁ ବହୁତ ଲେଟରେ ଧରିଥିଲି ଆକ୍ଚୁଆଲି। ମାନେ ଯେବେଠୁ ଗୀତ ଶିଖିବା ଷ୍ଟାର୍ଟ କଲି, ତାପରେ ହାରମୋନିୟମ ଧରିଲି। ତ ଗୀତ ଶିଖିବାଟା ବି ବହୁତ ଲେଟରେ କରିଥିଲି।
ମାନେ କେବେ?
ମାନେ ଅଲମୋଷ୍ଟ ସବୁ ପଢାପଢି ସରିଲା ପରେ, ମାନେ ସର୍ଭିସ ଚାକିରି କଲା ବେଳକୁ ଯାଇକିରି ଗୀତ ଶିଖି।
ମାନେ ଏଇ ବ୍ୟତିକ୍ରମ କାହିଁକି?
ବ୍ୟତିକ୍ରମ ଯେମିତିକି ମୁଁ ଆଗରୁ ବି ରେଡିଓ ଚକୋଲେଟ ବି କହିସାରିଛି ଯେ ମୁଁ ବାପାଙ୍କୁ କହିଲି ଗୀତ ଶିଖି, ବାପା କହିଲେ ହଁ ଠିକ ଅଛି, ସେଭେନ୍ଥ ସରିଯାଉ। ତାପରେ ସବୁ ସରିଗଲା। ତାପରେ 10th ସରିଯାଉ, ସରିଗଲା।
+2।
+2 ସରିଯାଉ, ସରିଗଲା।
ଗ୍ରାଜୁଏସନ ସରିଯାଉ।
ତାପରେ ତ ସବୁ ସରି ସରିଗଲା, ଗୀତଟା କିନ୍ତୁ ଆରମ୍ଭ ହେଲାନି।
ଓକେ, ସୋ ମୋର ଗୋଟେ ସେଗମେଣ୍ଟ ଥାଏ, ପୂଜାର ପ୍ରଶ୍ନ।
ଓକେ।
ସୋ ଫେଭରେଟ ସିଙ୍ଗର କିଏ?
ବହୁତ ଗୁଡେ ଅଛନ୍ତି ଫେଭରେଟ ସିଙ୍ଗର, ମାନେ କାହାର କୋଉ ଭଲ ଲାଗେ ଯେମିତି ଅକ୍ଷୟ ମହାନ୍ତି। Akshay Mohanty is a very good composer rather than a singer, but ସେ ସିଙ୍ଗିଂ ଟାକୁ ତାଙ୍କୁ ବି ଏତେ ବଢିଆ because ତାଙ୍କ ସିଙ୍ଗିଂ ଟା ଟଚ୍ କରିଯାଏ, ସେ ନ୍ୟାଚୁରାଲି ଗାଆନ୍ତି।
ଲୋକଙ୍କ ସହିତ କନେକ୍ଟ।
ଲୋକଙ୍କ ସହିତ କନେକ୍ଟେଡ ହୁଅନ୍ତି। ତାଙ୍କର ଲିରିକ୍ସକୁ ନେଇକରି ଗାୟିକାଟା ପୁରା ମାନେ ସେ ମ୍ୟାଚ୍ କରିଯାଏ। ତାଙ୍କ ଛଡା ପ୍ରଣବ ପଟ୍ଟନାୟକ, ମତେ ଲାଗେ ପ୍ରଣବ ପଟ୍ଟନାୟକ ଟିକେ ବେଶୀ ହ୍ୱାଟ ନେଗ୍ଲେକ୍ଟେଡ ହେଇଛନ୍ତି ମତେ ଲାଗେ, because ସେ ଯୋଉ ରେଞ୍ଜର ସିଙ୍ଗର, ସେ ଯୋଉ ଭର୍ସାଟାଇଲ ସିଙ୍ଗର, ତାଙ୍କୁ ଆହୁରି ସଲିଡ ୟୁଟିଲାଇଜ କରାହେଇ ପାରିଥାନ୍ତା ତାଙ୍କ ଭଏସଟାକୁ ମୋ ମତରେ। ଆଉ ବାକି ଏବେ ରିସେଣ୍ଟଲି ପ୍ରାୟ ସମସ୍ତେ ବଢିଆ ଗାଉଛନ୍ତି, because ବଢିଆ ଶିଖିଛନ୍ତି, ବଢିଆ ଗାଉଛନ୍ତି। ମୋ କହିବା ମାନେ ଖାଲି ନ୍ୟାଚୁରାଲିଟିଟାକୁ ବଜାୟ ରଖନ୍ତୁ, ବନେଇକିରି ନ ଗାଆନ୍ତୁ। ଯେ ଏଇ ଯୋଉ ଜିନିଷଟା ସମସ୍ତଙ୍କର ହେଇଯାଇଛି, ଏଇ ଜିନିଷଟା ଛାଡନ୍ତୁ।
ହଁ, କାହିଁକି ନା ସମସ୍ତଙ୍କର ଟିମ୍ବର ଅଲଗା ଏବଂ ସମସ୍ତଙ୍କର natural
ଜବରଦସ୍ତି ସେଇ ଜିନିଷଟା କଲେ ସେ କଣ ହବ, କିଛି ଟାଇମ ପର୍ଯ୍ୟନ୍ତ ଭଲ ଲାଗିବ, କିଛି ଟାଇମ ପର୍ଯ୍ୟନ୍ତ ଜଣେ ମାନେ ହୁଏତ ସେଇ ହାୱାରେ ରହିଯିବ, ତାପରେ ପୁଣି ଗଲା, ଭ୍ୟାନିଶ ହେଇଯିବ।
Okay, favourite song?
Lots of.
Okay, ଆମେ ସେଟା ପରେ ନିହାତି ତାଙ୍କ ଠାରୁ ଶୁଣିବା। Favourite music director?
Music director ଯେମିତିକି ଆମ ଓଡ଼ିଆରେ ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ଶାନ୍ତନୁ ମହାପାତ୍ର, ଆଣ୍ଡ ଆସ୍ତେ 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 ଇଏ ବଢି ବଢି ମାନେ ରାଧାକୃଷ୍ଣ ଭଞ୍ଜ, ମାନେ ଗ୍ରେଟ୍ ଗ୍ରେଟ୍ କମ୍ପୋଜର ସବୁ, ସରୋଜ ନନ୍ଦ, ତାପରେ ଅଭିଜିତ ଦା ବି। ତାଙ୍କର କାହାର କେମିତି ଭଲ ଲାଗେ, ଅଭିଜିତ ଦାର କିଛିଟା ଭଲ ଲାଗେ, ଗୁଲି ଭାଇର। ସୋ ମତେ ସମସ୍ତଙ୍କର ମାନେ ଯୋଉ କିଛି କିଛି ୟୁନିକନେସ୍ ଅଛି। So like as I have told you before କି Everybody has got their own uniqueness.
Exactly. Okay, so favorite place?
Place ମତେ ଟିକେ ଆଡଭେଞ୍ଚରସ୍ ଜାଗା ବଢିଆ ଲାଗେ।
ପାହାଡ ଜାଗା।
ହଁ, ହିଲି ଏରିଆ, ସମୁଦ୍ର, ଜଙ୍ଗଲ।
Okay, favorite food?
Food, like I'm pure vegetarian, so ମତେ ଲିମ୍ବ ଫୁଲ ଭଜା ବଢିଆ ଲାଗେ। ପଣସ ତରକାରୀ ବଢିଆ ଲାଗେ, କଞ୍ଚା ପଣସ।
ପଣସ କଠା।
ସିଜନାଲ ଫୁଡ ଗୁଡାକ ଯୋଉ ମାନେ ଭେଜରେ।
Favourite colour?
Colour black and white ତ ଅବଭିୟସଲି, ତାକୁ ଛାଡ଼ିଦେଲେ ବାକି ଯୋଉଟା ଯେତେ ଭଲ ଲାଗିଲା।
ଓକେ, ମୁଁ ଯେତିକି ଶୁଣିଛି ବିଶ୍ୱ ଲିରିକ୍ସ ଉପରେ ବହୁତ ଧ୍ୟାନ ଦିଅନ୍ତି ଏବଂ ଯୋଉଟା ଭଲ ଲିରିକ୍ସ ନ ହେଇଥାଏ, ପ୍ରାୟ ସେ ମନା କରିଦିଅନ୍ତି ପ୍ରୋଜେକ୍ଟ ପାଇଁ। ତ ଆଜିକାଲିକା ପ୍ରାୟ ଲୋକଙ୍କର ଗୋଟେ କମ୍ପ୍ଲେନ ରହିଛି କି ଆମ ଲିରିକ୍ସ କାହିଁକି ଏମିତି ଆଣୁଛନ୍ତି, ତ ତା ଉପରେ କଣ କହିବେ?
ଏଇ ଯୋଉ ଜିନିଷଟା ତମେ କହିଲ ପୂଜା, ଯେ କାହିଁକି ଯୋଉ କମ୍ପ୍ଲେନ ଆସୁଛି, କାଶ ଏ କମ୍ପ୍ଲେନ ଲଗାତାର ଆସନ୍ତା। Not only in lyrics, ସବୁ ଜିନିଷରେ, କମ୍ପୋଜିସନରେ ବି, ଯେ ଆମର ଅରିଜିନାଲ କମ୍ପୋଜିସନ କାହିଁ? ତ ଆସ୍ତେ ଆସ୍ତେ ଏବେ ଯେମିତିକି ସମସ୍ତେ ପ୍ରାୟ ଭଲ କରୁଛନ୍ତି। ତ ମୁଁ କହିବା ମାନେ ଅଡିଏନ୍ସ ସଲିଡ ହବାଟା ବହୁତ ଜରୁରୀ। ସାଉଥ ଏତେ success because of their people. They want their things.
ତାଙ୍କ
ତାଙ୍କ ଜିନିଷ ଦରକାର, ତାଙ୍କ କଲଚର ଦରକାର। ତ ଆମ ଓଡିଆରେ ବି ସେଇଟା ଯେବେ ହବ, ଓଡିଆଟା ଫ୍ୟୁଚର ଆହୁରି ମାନେ ଫୁଟି ଉଠିବ।
ଆମ କଲଚରକୁ ବାନ୍ଧି ହେଇକି ହିଁ ଆମେ ଆଗକୁ ବଢିବା।
କିମ୍ବା ଆମେ ଯଦି ମଡର୍ନ ବି କରୁଛେ, ଆମେ ଯଦି ସ୍ମାର୍ଟ ବି ଅଛେ, ସେ ସ୍ମାର୍ଟନେସ୍ ଟା, ମଡର୍ନନେସ୍ ଟା ଆମର ଅରିଜିନାଲ କ୍ରିଏସନ ରହୁ।
ଓକେ, ଗୋଟେ ବେଷ୍ଟ ଫ୍ୟାନ୍ ମୋମେଣ୍ଟ?
ଲାଇକ୍ ବହୁତ ଗୁଡେ ଅଛି, ଲଟ୍ସ ଅଫ, କିନ୍ତୁ ମୁଁ ଯେମିତିକି ଦୁବାଇରେ କହିବି, ଦୁବାଇରେ ଶୋ କଲା ବେଳକୁ ଗୋଟେ
Incident.
Incident କହୁଛି। ମୁଁ ସେତେବେଳେ ଆଦନାନ ସାମିଙ୍କର ସେତେବେଳେ ଗୋଟେ
ଭୀଗି ଭୀଗି ରାତେ।
ରିକ୍ୱେଷ୍ଟ ଆସିଥିଲା, ଭିଗି ଭିଗି ରାତେ। ତ ଗାଇ ସାରିଲା ପରେ ମାନେ କ୍ଲାପିଂ ଆସିଲା ବହୁତ, because ପୁରା ଇନଡୋର ପ୍ରୋଗ୍ରାମ, ଭିଡ ଅଛି, ଯୋଉ କ୍ଲାପିଂଟା ତାର ମଜା ଗୋଟେ ଅଲଗା। ତାଳି ବାଜି ସାରିଲା ପରେ, ପୁରା ହ୍ୟୁଜ ତାଳି ବାଜି ସାରିଲା ପରେ ଯେତେବେଳେ ସାଇଲେଣ୍ଟ ହେଇଗଲା, ଗୋଟେ ସିଙ୍ଗଲ ତାଳିଟା ବାଜିଲା ଆଣ୍ଡ ଗୋଟେ ଲେଡିଟେ କହିଲା, "ବ୍ରାଭୋ, ବ୍ରାଭୋ।" ମତେ ଆସି କହିଲେ ଜଣେ ଯେ ସେ ହଉଛି ସଲମା ଆଗା। ମୁଁ ଯାଇକିରି ପୁରା ଓହ୍ଲେଇକି ଯାଇକି ତାଙ୍କୁ ମାନେ ହ୍ୟାଲୋ କରିକିରି ତାଙ୍କୁ ମାନେ thank you ଜଣେଇଲି, ମାନେ ଆପ୍ରିସିଏସନ ପାଇଁ।
ସୋ ଯୋଉମାନେ ଫ୍ୟୁଚର ସିଙ୍ଗର୍ସ ଆସୁଛନ୍ତି, ତାଙ୍କୁ କଣ କହିବେ?
ସିଙ୍ଗର୍ସ ଯୋଉମାନେ ଆସୁଛନ୍ତି, ସେମାନେ ତ ସିଙ୍ଗିଂ ଶିଖିକିରି ଆସୁଛନ୍ତି, ସେମାନେ ବି ଜାଣିଛନ୍ତି ଭଲକରି ଯେ କଣ କରିବା କଥା, କଣ ନାହିଁ। ତ ସେସବୁ ଆମେ ଯେମିତିକି ଆମେ କଥା ହଉଥିଲେ ଯେ କାହାକୁ ଆଡଭାଇସ ଦେବା କି ଏଇଟା ଜ୍ଞାନୀ, ଜ୍ଞାନ ଦେବାଟା ବୋଧେ ଭୁଲ, ଓଲଟା ତାର ଅପ୍ରିୟ ହେଇଯିବ ଜଣେ।
ସମସ୍ତେ ଆଜିକା ଦୁନିଆରେ ଜ୍ଞାନୀ। ଏଇଟା ସତ।
ବିଲକୁଲ।
ଅପ୍ରିୟ ସତ।
ତ ତେଣୁକରି ମୁଁ ଖାଲି କହିବି ଯେ ସତରେ ରହିବାକୁ ଚେଷ୍ଟା କରନ୍ତୁ। ସତ୍ ଇନ ଦ ସେନ୍ସ ଯେତେ କ୍ଲିନ ରହିବେ, ମାନେ ସଙ୍ଗୀତ ଆକ୍ଚୁଆଲି ସଙ୍ଗୀତଟା ବି ଗୋଟେ ସାଧନା। ଏଇ ଭିତରଟା ଯେତେ କ୍ଲିନ ରହିବ, ସଙ୍ଗୀତଟା ସେମିତି ବାହାରିବ। ସଙ୍ଗୀତ ମାନେ ଆହୁରି ମାନେ ବହୁତ ନିର୍ମଳ ହେଇପାରିବ। ଯୋଉ ଗୀତଟା ଆମେ ଯୋଉ ମଜାକ ନେଇଯାଇଛେ।
କାହିଁକି ନା ହୃଦୟଟା ଯଦି ସଫା ନ ରହିବ, ଆଉ ଗୋଟେ ହୃଦୟ ସହିତ ତୁମେ କେମିତି କନେକ୍ଟ କରିବ?
ଜଗଜିତ ସିଂଙ୍କ ଗୀତ ଗୁଡା ଏତେ କାହିଁକି ଟଚ୍ କରେ? Because ସେ ମାନେ ଗୋଟେ ମାନେ ତାଙ୍କ ଗୀତ ଛଡା ଆଉ ଯୋଉ ଇଏ, because ସେମାନେ ବ୍ରଡ ମେଣ୍ଟାଲିଟି, ନିର୍ମଳ ଲୋକ। ମହମ୍ମଦ ରଫିଙ୍କ ଗୀତ ଟଚ୍ କାହିଁ କରେ? ଭେରି ଭେରି
ପିଓର।
ପିଓର ଲୋକ। ଯୋଉଠି ଯୋଉଠି ପିଓରିଟି ଅଛି, ସେଇଠି ସେଇଠି ସେ ଟଚ୍ କରିଛି ହିଁ କରିଛି। ୟେସୁଦାସ, କେକେ ଶିଖି ନାହାନ୍ତି କିଛି, କିନ୍ତୁ ଯାହା ଗାଇବେ, କେକେର one of my most favourite singer.
ମାନେ ହୃଦୟରେ ପୁରା ଏମିତି ହେଇଯାଏ ସେ ଗ୍ରାଫିକାଲି ସବୁ ମନେ ରହିଯାଏ।
graphically ତ ମୁଁ ଗୋଟେ ଏକ୍ସାମ୍ପଲ ଦେଲି, ସୋ that ଆମେ ଚେଷ୍ଟା କରିବା କି ସେମିତି କେତେ ହେଇପାରିବା, ରେସ୍ ପଛରେ ନ ଭାଗିକିରି।
ଏକ୍ଜାକ୍ଟଲି। ନିଜର ପ୍ୟୁରିଟିଟାକୁ ମେଣ୍ଟେନ କରିବା ବହୁତ ଜରୁରୀ। ସୋ ଗୋଟେ ସୁନ୍ଦର ଗୀତ ଆମ ପାଇଁ ପ୍ଲିଜ।
फिर से एक बार बिछड़ जाते हैं, फिर से एक बार बिछड़ जाते हैं, चल तेरे इश्क में पड़ जाते हैं, चल तेरे इश्क में पड़ जाते हैं।
ୱାଓ, ବହୁତ ବହୁତ ସୁନ୍ଦର ଥିଲା।
Thank you.
Show ମୋ ଶୋକୁ ଆସିକି କେମିତି ଲାଗିଲା?
ତମ ଶୋକୁ ଆସିକିରି, ମୁଁ ତ ଆସିଛି ରେଡିଓ ଚକୋଲେଟକୁ ଆଗରୁ ବି, ବଢିଆ ଲାଗେ, ସବୁବେଳେ ବଢିଆ ଲାଗେ। ଆଉ ଆଜି ଏକ୍ସଟ୍ରା ଇୟା ଥିଲା ଯେ ତମେ ଥିଲ ପୂଜା।
Thank you.
You have such quality କି ତମେ ମାନେ ପ୍ରଫେସନାଲି ଡିଲ୍ କରୁଛ, but it feels like personal, so it's a great appreciation.
Thank you. ମୋ ଶୋର ଗୋଟେ ରୁଲ ମୁଁ ସେଟ୍ କରିଥାଏ, ପୂଜା ନାଁରେ ଦିଟା ତାରିଫ। ଅବଶ୍ୟ ଗୋଟେ ତାରିଫ ମୁଁ ଶୁଣି ସାରିଛି, ଆଉ ଗୋଟେ ତାରିଫ ମୁଁ ଶୁଣିବି।
ତମର ଦିଟା, ତିନି ଚାରିଟା କରିଦଉଛି। ତମର ହସ ବହୁତ ବଢିଆ।
Thank you.
ତମର ଆପ୍ରୋଚ ବହୁତ ବଢିଆ and you make front person very what easy, so lots of ମୁଁ କହିଦେଲି। ତମେ ଦିଟା କଲ, ମୁଁ ଚାରିଟା ପାଞ୍ଚଟା କହିଦେଲି।
Thank you, thank you so much. ଏବଂ ଆପଣଙ୍କ ସ୍ମାଇଲ ଟା ବି ବହୁତ ସୁନ୍ଦର, ଆକୁ ସବୁବେଳେ ଏମିତି କଣ୍ଟିନ୍ୟୁ ରଖନ୍ତୁ।
Thank you, thank you.
So ସମୟ କହିଲାଣି, ଆମକୁ ଏଇଠି ବିଦାୟ ନେବାକୁ ପଡିବ। ଶୁଣୁଥାନ୍ତୁ ରେଡିଓ ଚକୋଲେଟ ଆଣ୍ଡ ଫିଲ୍ କରୁଥାନ୍ତୁ ଧୁମ୍ ମିଠା।